ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମର ଯେଉଁ ସବୁ ଗୁଡ଼ିକ MCQ ଆଲୋଚନା କରାଯାଇଥିଲା, ସେହିପରିକା ଆଜି ଆମେ ଗୋଟେ MCQ ଦେଖିବା। ତ ଏଗୁଡ଼ିକ ପିଲାମାନେ ସିଲେକ୍ଟିଭ୍ ମାନେ କୋଶ୍ଚିନ୍, ସିଲେକ୍ଟିଭ୍ MCQ question. ତ ଯେଉଁ ପିଲାମାନେ କିଛି ମଧ୍ୟ ଆରମ୍ଭରୁ ପଢ଼ିନାହ, ତ ସେମାନେ ପ୍ରତ୍ୟେକ ପାଠର ଯେଉଁ ସବୁ 50ଟି ଲେଖା MCQ ମୁଁ ଡିସ୍କସନ୍ କରିବି, ନିଶ୍ଚିତ ଭାବରେ ସେଠୁ ପଢ଼ିକି ଯାଅ। ନିଶ୍ଚିତ ଭାବରେ ଏହି କୋଶ୍ଚିନ୍ ଗୁଡ଼ିକ ହିଁ ତୁମର ଆସିବ। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ନମ୍ବର ଦେଲା, କାନ୍ତକବି କିଏ ଅଟନ୍ତି? ତ ଜାଣିଥିବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେହିପରି କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? କ'ଣ ପାଇଁ ରଖାଯାଇଥିଲା? ଯେହେତୁ ସେ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। କାନ୍ତକବିଙ୍କ ଜନ୍ମଭୂମି କେଉଁଠି ଥିଲା? ତ ଏଇଟା ପିଲାମାନେ ଦୁଇ ପ୍ରକାର ମାନେ କନଫ୍ୟୁଜନ୍ ହେଇଯାଉଛ, ତୁମେ ଦ୍ୱନ୍ଦ୍ୱରେ ପଡ଼ୁଛ, ଭଦ୍ରକ ନା କଟକ? ଦେଖ, ତାଙ୍କର ନିଜର ଯେଉଁ ଜନ୍ମଭୂମି ହେଲା ବା ଜନ୍ମଗ୍ରହଣ କରିଥିଲେ, ସେଇଟା ହେଲା କଟକର ବାଖରାବାଦ ବା ଧୂଆଁପତ୍ରିଆ ଗଳି ହେଲା। ତେଣୁ କଟକ ହେବ। କିନ୍ତୁ ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ କ'ଣ ଥିଲା? ପୈତୃକ ମାନେ ବାପାଙ୍କର ସେ ଗ୍ରାମଟା, ସେଇଟା ହେବ ତାଳପଦା। ତ ତାଳପଦା ହେବ ଠିକ୍ ଉତ୍ତର। ସେହିପରି ଦେଖ, 5, କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତେଣୁ ଗ ହେବ ଠିକ୍ ଉତ୍ତର। ସେହିପରି 6, କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? କାନ୍ତକବିଙ୍କ ମାତା ତାଙ୍କ ନାମ କ'ଣ ଥିଲା? ତ ରାଧାମଣି ଦେବୀ। ତ ଏଇଟା ହେବ ଠିକ୍ ଉତ୍ତର। ଲକ୍ଷ୍ମୀକାନ୍ତଙ୍କ ପିତା ପ୍ରଥମ ଓକିଲାତି କାର୍ଯ୍ୟ କେଉଁଠାରେ ଆରମ୍ଭ କରିଥିଲେ? ତ ଏଇଟା ହେବ ଖ, ବାଲେଶ୍ୱରଠାରେ ଆରମ୍ଭ କରିଥିଲେ। ସେହିପରି ଦେଖ, 8 ନମ୍ବର ପ୍ରଶ୍ନ, ଛାତ୍ର ଅବସ୍ଥାରେ ଲକ୍ଷ୍ମୀକାନ୍ତ କାହା ତତ୍ତ୍ୱାବଧାନରେ ପାଠ ପଢ଼ିଥିଲେ? ତ ଅପସନ୍ ଗୁଡ଼ିକ ଦେଖିପାରୁଥିବ, କ'ଣ ହେବ? ଉମାଚରଣ ଦାସ ହେବ ଠିକ୍ ଉତ୍ତର। ସେପରି ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ଏଇଟା ହେବ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ସେହିପରି ପିଲାମାନେ, 10 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ମହାବିଦ୍ୟାଳୟରୁ IA pass କରିଥିଲେ? କେଉଁ ମହାବିଦ୍ୟାଳୟ କହିଲା ତ କେଉଁ ମହାବିଦ୍ୟାଳୟରୁ IA pass ସେ କରିଥିଲେ? ତ ଏଇଟା ହେବ କ, ରେଭେନ୍ସା କଲେଜରୁ ହେଲା। ରେଭେନ୍ସା କଲେଜ, ଯାହାକି କଟକରେ ଅବସ୍ଥିତ। ସେହିପରି 11 ନମ୍ବର, କାନ୍ତକବି IA pass ପରେ BA ପଢ଼ିବାକୁ ସେ କେଉଁଠାରେ ପ୍ରଥମେ ନାମ ଲେଖାଇଥିଲେ? ତ ଏଇଟା ହେବ କ'ଣ? ପ୍ରେସିଡେନ୍ସି କଲେଜ ବା 11 କ ହେବ ଠିକ୍ ଉତ୍ତର। 12, କଲେଜର ପାଠପଢ଼ା ବେଳେ ସେ କ୍ରୀଡ଼ା ସହିତ କେଉଁ ବାଦ୍ୟଯନ୍ତ୍ର ବନାଇ ସଙ୍ଗୀତ ପରିବେଷଣରେ ଅଧିକ ସମୟ ବ୍ୟୟ କରିଥିଲେ? ତାନପୁରା, ତବଲା, କେଦରା, ଗୋପୀ ଯନ୍ତ୍ର। ତ ଏଇଟା କ'ଣ ହେବ? 12, ଗୋପୀ ଯନ୍ତ୍ର ହେବ ଠିକ୍ ଉତ୍ତର ହେଲା, ବଂଶୀ। ସେହିପରି ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟୟନ କାଳରେ ସେ କେଉଁ ନାଟକର ଅଭିନୟ କରି ଦର୍ଶକମାନଙ୍କୁ ମୁଗ୍ଧ କରିଥିଲେ? ତ ଏଇଟା ହେବ କ'ଣ? ଘ, କାବେରୀ ହେବ ଠିକ୍ ଉତ୍ତର। ସେହିପରି ସେତେବେଳେ ମୁକୁର ପତ୍ରିକାର ସମ୍ପାଦକ କିଏ କରିଥିଲେ? ବୁଝିଲ, ସେତେବେଳେ ମୁକୁର ପତ୍ରିକାର ସମ୍ପାଦକ କିଏ କରିଥିଲେ? ଉମାଚରଣ ଦାସ, ବିଶ୍ୱନାଥ କର, ବଜ୍ରସୁନ୍ଦର ଦାସ, ଗୋପବନ୍ଧୁ ଦାସ। ତ ଏଇଟା ହେବ 14 କ, ଉମାଚରଣ ଦାସ। ସେପରି 15, ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସେ ସମ୍ପାଦକ କରିଥିଲେ? ତେବେ ଆର ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଆର ଠିକ୍ ଉତ୍ତର ହେବ ତୁମର 15 ହେବ କ, ମୁକୁର ପତ୍ରିକାର ସମ୍ପାଦକ କରିଥିଲେ। ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ କରିଥିଲେ? ସେହିପରି 15 କ ହେବ ଠିକ୍ ଉତ୍ତର। ସେହିପରି ଦେଖ, 16 ନମ୍ବର ପ୍ରଶ୍ନ। 16 ନମ୍ବର କ'ଣ? ଏଣ୍ଟ୍ରାନ୍ସ ପଢ଼ୁଥିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ମାନେ କିଏ ଶ୍ରଦ୍ଧାଭାଜନ କରିଥିଲେ? ଆର ଠିକ୍ ଉତ୍ତର ହେବ କ'ଣ? 16 କ ହେବ, ଗୋପବନ୍ଧୁ ଦାସ କରିଥିଲେ। IA ପଢ଼ୁଥିବା ବେଳେ କବିତା ରଚନା ପାଇଁ ସେ କାହାର ପ୍ରଶଂସା ଲାଭ କରୁଥିଲେ? ତ ସେହିପରି ହିଁ ଗୋଟେ କୋଶ୍ଚିନ୍। ତ ଏଇଟା ହେବ କ'ଣ? IAS ଯେତେବେଳେ ପଢ଼ୁଥିଲେ, ବୁଝିଲ, ସେଇଟା ଏଣ୍ଟ୍ରାନ୍ସ ନାହିଁ, ଏଣ୍ଟ୍ରାନ୍ସ ଥିଲା, ଏଇଟା IAS ଦେଇଛି। ତ 17 ଗ ହେବ, ଚନ୍ଦ୍ରମୋହନ ମହାରଣା। ସେହିପରି 18, କେଉଁ ବ୍ୟକ୍ତିଙ୍କ ସେବା ସଂସ୍ଥା ଦ୍ୱାରା କାନ୍ତକବିଙ୍କ ଦୀନ ଦୁଃଖୀଙ୍କ ସେବା କରିବା ପ୍ରେରଣା ପାଇଥିଲେ? ତ ଏଇଟା କ'ଣ ହେବ? ତ 18 ଗ ହେବ, ହେମଚନ୍ଦ୍ର ସରକାର। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଏଇଟା ହେବ କାନ୍ତକବି ଭାବରେ। 20, କାନ୍ତକବି କେଉଁ ସ୍ଥାନରେ ଏଭଳି ସ୍ୱତନ୍ତ୍ର ସୁନାମଧନ୍ୟ ଉପାଧି ପାଇଥିଲେ? ତ ଏଇଟା ଜାଣିଥିବ, ତାଙ୍କୁ ଗୋଟେ ସଭା କରାଯାଇ ସେଠାରେ ତାଙ୍କୁ ଏ ଯେଉଁ ଦିଆଯାଇଥିଲା ସୁନାମଧନ୍ୟ ଉପାଧିଟା। ତାର ଠିକ୍ ଉତ୍ତର ହେବ କ'ଣ? ଖ, ବାଲେଶ୍ୱର ଜିଲ୍ଲା ସ୍କୁଲରେ। ସେହିପରି 21, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ କାନ୍ତକବି ଭାବେ ସମ୍ମାନ ଦେଇଥିଲା? ତାଙ୍କୁ କେବେ କାନ୍ତକବି ଭାବରେ ସମ୍ମାନିତ କରାଯାଇଥିଲା? ତାର 21 ନମ୍ବର ପ୍ରଶ୍ନର କ'ଣ ଉତ୍ତର ହେବ? ଖ, 1934ରେ। କାନ୍ତକବି କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ତ ଜାଣିଥିବ, ଆର ଠିକ୍ ଉତ୍ତର ହେବ କ'ଣ? କୁଳଗୁରୁ। ତାଙ୍କର କୁଳଗୁରୁ ଠାରୁ ସେ ମାନେ ଦୀକ୍ଷା ଗ୍ରହଣ କରିଥିଲେ, ଯିଏକି ବାବାଜୀ ରାମଦାସ ହେଲା। ସେହିପରି କାନ୍ତକବି ପରିବାର କୁଳ ଦେବତା କିଏ? ତ ଏଇଟା ଜାଣିଥିବ, କାନ୍ତକବିଙ୍କ ପରିବାର କୁଳ ଦେବତା। ତ ଦେଖ, ଏଇଠି ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏମାନଙ୍କ ଭିତରୁ କିଏ ମାନେ ଦେଖ, ତ ଏ ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର ହେବ, ଏଇଟା ତୁମେମାନେ କମେଣ୍ଟ ସେକ୍ସନରେ କହିବ। 24 ନମ୍ବର ପ୍ରଶ୍ନ, 1912 ମସିହାରେ କବିଙ୍କ ରଚିତ କେଉଁ କବିତା ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା? ଏଇଟା ହେବ ବନ୍ଦେ ଉତ୍କଳ ଜନନୀ। ସେହିପରି 25, ଲକ୍ଷ୍ମୀକାନ୍ତଙ୍କ ପିତା କେଉଁ କାଉନସିଲର ସଭ୍ୟ ଥିଲେ? ଏଇଟା ହେବ ବଙ୍ଗ ଓ ବିହାର କାଉନସିଲର ସଭ୍ୟ ସେ ଥିଲେ। 26, ଗୋପୀନାଥ ସଙ୍ଗୀତ ସମାଜ କେଉଁ କାର୍ଯ୍ୟ ଲାଗି ଉଦ୍ଦିଷ୍ଟ ଥିଲା? ଗୋପୀନାଥ ସଙ୍ଗୀତ ସମାଜ କେଉଁ କାମ ପାଇଁ ସେଇଟା ତିଆରି କରାଯାଇଥିଲା? ତ ଏଇଟା ଦେଖ, 26 କ'ଣ ହେବ? ଖ ହେବ, ନାଟକ ଅଭିନୟ ହେଲା। ସେହିପରି 27, ଗୋପୀନାଥ ସଙ୍ଗୀତ ସମାଜ କେତେ ବର୍ଷ ଧରି ତିଷ୍ଠି ରହିଥିଲା? ମାନେ କେତେ ବର୍ଷ ଧରିକି ସେଇଟା ରହିଥିଲା? ତେବେ ଏଇଟା ହେବ 10 ବର୍ଷ ଧରିକି। 1929 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ କ'ଣ ସ୍ଥାପନା କରିଥିଲେ? Jagannath press, Radhamani press, Gopinath press, Bhagavata press. ତେବେ ଏଇଟା ହେବ 28 କ, ଜଗନ୍ନାଥ ପ୍ରେସ୍। ସେହିପରି କାନ୍ତକବିଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାର ନାମ କ'ଣ ଥିଲା? ହେଲା, ଏଇଟା ହେବ କ'ଣ? ଡଗର, ମୁକୁର, ସତ୍ୟବାଦୀ, ଉତ୍କଳ ସାହିତ୍ୟ। ତ ଏଇଟା ଜାଣିଥିବ ତୁମମାନେ, କ'ଣ ହେବ? ଗ ହେବ, କାନ୍ତକବି ଦ୍ୱାରା ସମ୍ପାଦିତ ପତ୍ରିକାର ନାମ। ତ ସେ ଗୋଟେ ସମ୍ପାଦକ କରିଥିଲେ, ଡଗର କରିଥିଲେ। ତ ଡଗର ହେବ ଠିକ୍ ଉତ୍ତର ହେଲା। ତ ସବୁ ଯାକ କରିଥିଲେ, କିନ୍ତୁ ଡଗର ହେବ ତାଙ୍କର ମୁଖ୍ୟତଃ। 30, କାନ୍ତକବିଙ୍କ ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ କେଉଁ କବିଙ୍କ ରଚନାର ବ୍ୟଙ୍ଗାତ୍ମକ ଅନୁକରଣ? ମାନେ କେଉଁ କବିଙ୍କ ଅନୁପ୍ରାଣିତ ହେଇକି ସେଇଟା ରଚନା କରିଥିଲେ? 30ର ଖ ହେବ, ବିଦଗ୍ଧ ଅଭିମନ୍ୟୁ ସାମନ୍ତ ସିଂହାର ହେଲା। ସେପରି 31, କାନ୍ତକବିଙ୍କର କେଉଁ ଲାଳିକା କଳାମାଣିକର ଛାନ୍ଦରେ ଅନୁକରଣ ଅଟେ? ତ ଏଇଟା ହେବ ଧଳା ମାଣିକ। ସେହିପରି 32 ନମ୍ବର, ଫକୀରମୋହନ ସେନାପତିଙ୍କ କେଉଁ ସୃଷ୍ଟିର ଅନୁକରଣ କବି ନାଟକର ସଫର ଲାଳିକା ରଚନା କରିଛନ୍ତି? ଯେ ଫକୀରମୋହନଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇକରି କ'ଣ ରଚନା କରିଥିଲେ? ତ ପିଲାମାନେ ଦେଖ, ଅପସନ୍ ଗୁଡ଼ିକ ଦେଇଛି, ଆର ଠିକ୍ ଉତ୍ତର କ'ଣ ହେବ? 32 ଘ ହେବ ହେଲା, ଉତ୍କଳ ଭ୍ରମଣ। ଉତ୍କଳ ଭ୍ରମଣରୁ ଅନୁପ୍ରାଣିତ ହେଇକି ସେ କରିଥିଲେ, ଗ ହେବ ଠିକ୍ ଉତ୍ତର। ନିମ୍ନୋକ୍ତ କବିଙ୍କର କେଉଁ ପ୍ରହସନ ରଚନା ନୁହେଁ? ପ୍ରହସନ ରଚନା ହନୁମନ୍ତ ବସ୍ତ୍ରହରଣ, ଡିମ୍ବକୃଷି ସଭା, ଜର୍ମାନୀ ଭୂତ, କଟକ ସଫର। ପ୍ରହସନ ରଚନା ନୁହେଁ, ତା ଅର୍ଥ କେଉଁଟା ହେବ? 33 ଖ ହେବ, ଡିମ୍ବକୃଷି ସଭା। 34, ଲକ୍ଷ୍ମୀକାନ୍ତଙ୍କର କେଉଁ କୃତି ଯାହା ଜୀବଜନ୍ତୁ ସମ୍ବନ୍ଧୀୟ ସାହିତ୍ୟ ଯାହା ଶିଶୁମାନଙ୍କ ପାଇଁ ଉପାଦେୟ ଅଟେ? ପିଲାଙ୍କ କଥା, ଚିଡ଼ିଆଖାନା, ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି। ତ 34 ଗ ହେବ, ବାଲ୍ୟ ସ୍ମୃତି ହେବ ଠିକ୍ ଉତ୍ତର। ସବୁ ଜାଗାରେ ତ ଅଲଗା ଅଲଗା ଅଛି, କିନ୍ତୁ ଜୀବଜନ୍ତୁ ଆଉ ତାଙ୍କର ରହିଲା ଶିଶୁମାନଙ୍କ ମିଶିକି ଯେଉଁଟା ଲେଖା ହେଇଛି ସେଇଟା ହେଲା ବାଲ୍ୟ ସ୍ମୃତିରେ ଲେଖା ହେଇଛି ହେଲା। ସେହିପରି 35, କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠଶାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁ ପତ୍ରିକାର କୃତି? ଯେଉଁ କିଶୋରମାନଙ୍କ ପାଇଁ ଏଇଟା ଲେଖା ହେଇଥିଲା ଦୁଇଟା, କେଉଁ ପୁସ୍ତକର ଗୋଟେ ପ୍ରକାର ଭାଗଟା ଏଇଟା? ତ 35 ନମ୍ବର କ'ଣ ହେବ? ଜୀବନ ଭିତ୍ତିକ। ତ 35 ଖ ହେବ ଠିକ୍ ଉତ୍ତର। 36, କାନ୍ତକବିଙ୍କ ରଚିତ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? ତ ଏଇଟା ଐତିହାସିକ, ପୌରାଣିକ, ବିଜ୍ଞାନ ନା ସାମାଜିକ? ତାର ଠିକ୍ ଉତ୍ତର ହେବ କ'ଣ ତମର ହେଲା 36 ନମ୍ବର କ ହେବ ଠିକ୍ ଉତ୍ତର, ଯେଉଁଟା ହେଲା ଐତିହାସିକ। 37, କାନ୍ତକବିଙ୍କ ରଚିତ କରୁଣର ସଂଯୁକ୍ତ ଶ୍ରେଷ୍ଠ ଗଳ୍ପଟିର ନାମ କ'ଣ? ବୁଢ଼ା ଶଙ୍ଖାରୀ, ନିର୍ଭୀତ ନିଶୀଥ, ରୋଗଶଯ୍ୟା, ଶୈଶବ ସ୍ମୃତି। ତ ଜାଣିଥିବ, ଆର ଠିକ୍ ଉତ୍ତର 37 ହେବ କ, ବୁଢ଼ା ଶଙ୍ଖାରୀ। 38, କବିଙ୍କ ରଚିତ ହାସ୍ୟ ବ୍ୟଙ୍ଗ ବିଦ୍ରୂପ ଗଦ୍ୟର ନାମ କ'ଣ? ଅପସନ୍ ଗୁଡ଼ିକ ଦେଇଛି ଦେଖ, ଜର୍ମାନୀ, ବ୍ରିଟିଶ ଦୂତ, ଅସହଯୋଗୀର ଆତ୍ମକଥା, କଣା ମାମୁଁ। ତ ଭିତରୁ 38 ଖ ହେବ ଜର୍ମାନୀ ଭୂତ ହେଲା। ତ ଦେଲା ହାସ୍ୟ ବ୍ୟଙ୍ଗ ଆଉ ବିଦ୍ରୂପ, ତ ବାକି ସବୁ ଗୁଡ଼ିକ ହାସ୍ୟ ବ୍ୟଙ୍ଗ ବିଦ୍ରୂପ ନାହିଁ, କିନ୍ତୁ ଜର୍ମାନୀ ଭୂତ ଯଦି ପଢ଼ିବ କବିଙ୍କର ଗୋଟେ ଅଲଗା ପ୍ରକାର ସେଇଟା ଗୋଟେ ଗଳ୍ପଟା ହେଲା, ଗଦ୍ୟଟା। କବିଙ୍କର ଲେଖନୀର ମହନୀୟ ସାହିତ୍ୟକୃତି ଯାହା ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ, ତ ଏଇଟା କେଉଁଟା? ଜୀବନ୍ତ ମରଣ, କଣାମୁ, ରୋଗଶଯ୍ୟା, ଜୀବନ ସଙ୍ଗୀତ। ତ ଏଇଟା ତୁମେ ଅନୁମାନ କର, 39 ଘ ହେବ ଜୀବନ ସଙ୍ଗୀତ, ଯେଉଁଟା ଅସମ୍ପୂର୍ଣ୍ଣ ଗୋଟେ ଉପନ୍ୟାସ ଭାବରେ ରହିଯାଉଛି ହେଲା। ତ ସେହିପରି ଦେଖ 40, ନିମ୍ନୋକ୍ତ କେଉଁଟି ତାଙ୍କ ରଚିତ ପ୍ରବନ୍ଧ ନୁହେଁ? ହେଲା, କେଉଁଟା ତାଙ୍କର ନିମ୍ନୋକ୍ତ ଭିତରୁ ଯେଉଁ ଚାରିଟା ଦେଲା, କେଉଁଟା ତାଙ୍କର ଗୋଟେ ପ୍ରକାର ପ୍ରବନ୍ଧ ନାହିଁ? ତ 40 ଗ ହେବ ଜୀବନ୍ତ ମରଣ, ସେ ଲେଖିନଥିଲେ ହେଲା। 41, ନିମ୍ନୋକ୍ତ କେଉଁଟି କବିଙ୍କର ଜୀବନ ସ୍ମୃତିମୂଳକ ପ୍ରବନ୍ଧ? ନିଜର ଜୀବନ ଗୋଟେ, କୈଶୋର ସ୍ୱପ୍ନ, ବର୍ଷା ସଙ୍ଗୀତ, ଖଣ୍ଡିଏ ଚିଠି, ଅଲଣା ପୁରାଣ। ତ ଅଲଗା ଅଲଗା କିଛି ମଧ୍ୟ ଲେଖିଥିଲେ ଯେଉଁଟା ପାଠରେ ଦେଇନଥିଲା, ବୁଝିଲ, କିନ୍ତୁ ଏଇଟାରେ ଆମେ ଡିସ୍କସନ୍ କରିଦେଉଛେ। 41 ଘ ହେବ ଅଲଣା ପୁରାଣ। ତେବେ ଦେଖ ପିଲାମାନେ, 42 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ରଚନାଟି କାନ୍ତକବିଙ୍କ ହାସ୍ୟ ଉଦ୍ଦୀପକ କବିତା ନୁହେଁ, ମାନେ ହସ କବିତା ନୁହେଁ? ତ 42ର ଦେଖ ଅପସନ୍ ଗୁଡ଼ିକ ଭିତରୁ କ'ଣ ହେବ? ଯୁଗର ମଜା। ତ 42 କ ହେବ ଠିକ୍ ଉତ୍ତର।
43, କାନ୍ତ କବିଙ୍କର କେଉଁ ରଚନାଟି କବିବର ରାଧାନାଥ ରାୟଙ୍କ ଚିଲିକା ରୀତିର ଲିଖିତ? ଚିଲିକା ଯେମିତି ଲେଖାଯାଇଛି, ଏଇଟା ମଧ୍ୟ ସେମିତି ଲିଖିତ, ଚିଲିକାକୁ ଧରିକିରି। ବୈତରଣୀ, କାଠଯୋଡ଼ି, ବ୍ରାହ୍ମଣୀ, ମହାନଦୀ। ତ ଏଇଟା ହେବ 43 ଗ ବ୍ରାହ୍ମଣୀ। 44, କବିଙ୍କର ଯୁଗାବତାର କବିତାରେ କିଏ ମହାନ ପୁରୁଷ ଭାବରେ ବର୍ଣ୍ଣିତ ହୋଇଛନ୍ତି? ସନ୍ଥକବି ବିନୋଦ ଭୋଇ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ହାଡ଼ିଦାସ। ତେବେ 44ର ହେବ କ, ସନ୍ଥକବି ଭୀମ ଭୋଇ। ସେହିପରି 45 ନମ୍ବର ପ୍ରଶ୍ନ, ଜୀବନ ସଙ୍ଗୀତ କବିତା ଗୁଚ୍ଛ କେଉଁ ମହାନ କବିଙ୍କ କୃତି ସହ ତୁଳନୀୟ? ଜୀବନ ସଙ୍ଗୀତଟା କାହା ବିଷୟରେ ଲେଖାଯାଇଥିଲା? ତ 45 କ ହେବ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ। 46, କବିଙ୍କର ଜୀବନ ସଙ୍ଗୀତ କେଉଁ ପ୍ରକାର କବିତା ସଂକଳନ? କ'ଣ ହେବ? ହାସ୍ୟ ଉଦ୍ଦୀପକ କହିଥିଲି। 47, ନିମ୍ନୋକ୍ତ କବିତା ମଧ୍ୟରୁ କେଉଁଟି କବିଙ୍କର ଲାଳିକା ନୁହେଁ? ଧଳାମାଣିକ, କଟକ ସଫର, ଚନ୍ଦ୍ରହାସ ଚମ୍ପୁ, ଯୁଗ ଅବତରଣ। କାହା ଦ୍ୱାରା ସେ ପ୍ରଭାବିତ ହୋଇକି ଲେଖିନଥିଲେ ସେଇଟା ହେଲା। ତ 47 କ ହେବ ଧଳାମାଣିକରେ ହେଲା, ଯେଉଁଟା ଲାଳିକା ଗୋଟେ ପ୍ରକାର। ତ ପିଲାମାନେ ଦେଖ, କାନ୍ତ କବିଙ୍କ ଅଲଣା ପୁରାଣ କେଉଁ ପ୍ରକାର ଗୋଟେ କବିତା? ତ ଏଇଟା ଦେଖିଥିଲେ, ତ ଏଇଟା ହେବ 48 ଘ ହେବ ଜାତିବାଦୀ ବନ୍ଦନାମୂଳକ। 49, ଜାତୀୟ ସଙ୍ଗୀତ ସଂକଳନରେ କେଉଁ କବିତା ସ୍ଥାନିତ ବା ସ୍ଥାନ ଦିଆଯାଇଥିଲା? କ'ଣ ହେବ? କୋଟି କୋଟି କଣ୍ଠେ ଆଜି। ସେହିପରି ଦେଖ, 50 ନମ୍ବର ପ୍ରଶ୍ନଟା ତୁମର କ'ଣ ଦେଇଛି? ତ ଶେଷରେ ଦେଖ, ଦୁଇଟା ପ୍ରଶ୍ନ ଦେଇଛି, 50 ଆଉ 51। ଓଡ଼ିଶା ସରକାର ସମ୍ପ୍ରତି ବନ୍ଦେ ଉତ୍କଳ ଜନନୀ କବିତାକୁ ସଙ୍ଗୀତ ଉପରେ ମାନ୍ୟତା ଦେଇଛନ୍ତି। କେଉଁଟା? କେନ୍ଦ୍ର ସଙ୍ଗୀତ, ଲୋକ ସଙ୍ଗୀତ, ରାଜ୍ୟ ସଙ୍ଗୀତ, ଆଳିଙ୍ଗ। ତ ଏଇଟା ହେବ ରାଜ୍ୟ ସଙ୍ଗୀତ। କାନ୍ତ କବିଙ୍କ ରଚିତ ଦେଶ ଜାତିର ବନ୍ଦନାମୂଳକ କବିତାବଳୀରେ ସଂକଳନ କେଉଁଟା ସମୃଦ୍ଧ ଅଟେ? କେଉଁଟା ଲେଖାଯାଇଥିଲା? ହେଲା, 50 ଖ ହେବ ଜାତୀୟ ସଙ୍ଗୀତ। ତ ପିଲାମାନେ, ଯେଉଁ 50ଟା 51 ଯେଉଁ ଆଲୋଚନା କଲି, ତାର ତୁମେ ଯଦି ଉତ୍ତରମାଳ ଗୁଡ଼ିକ ମଧ୍ୟ ଦେଖିବାକୁ ଚାହୁଁଛ, ଉତ୍ତରମାଳ ଗୁଡ଼ିକ ଦେଇଛି। ତ ପିଲାମାନେ, କେତେଟା ଉତ୍ତର ମାନେ ଟିକେ ଭୁଲ ଦେଇଥିଲା, ଯାହାକୁ ମୁଁ କରେକ୍ସନ୍ କରିନେଇଛି। ତ ବାକି ଗୁଡ଼ିକ ତୁମେମାନେ ସିଓର ହେଇକି ଉତ୍ତରମାଳରୁ ତୁମେ ଦେଖିପାରିବ। ସେହିପରି ଅନେକ ଗୁଡ଼ିକ ସବଜେକ୍ଟର ମଧ୍ୟ MCQ ଦେଖିବା ଆଉ ସବଜେକ୍ଟିଭ ମଧ୍ୟ ଦେଖିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।